ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଏ ଲୋକଙ୍କର ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ସାଙ୍ଗେ ତାଙ୍କ ଧର୍ମପତ୍ନୀ ବି ଆସିଥିଲେ। ଆମ ବାଲିଯାତ୍ରା କମିଟିକି ତାଙ୍କର ଛଟ୍ ପୂଜାର ଭାଇମାନେ କାଲି ଅନୁରୋଧ କରି କହିଥିଲେ ଯେ ସମସ୍ତେ କମିଟିର ଭାଇମାନେ ସମସ୍ତେ ରହିକି ଏଠି ଆମକୁ ଟିକେ ସହଯୋଗ କରନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ଭିତରେ ଆମ ବାଲିଯାତ୍ରା କମିଟିର ସଦସ୍ୟମାନେ ବହୁତ ସହଯୋଗ କରିଛନ୍ତି। ହେଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କହି ପ୍ରତିଶ୍ରୁତି ଆମେ ଦେଲୁ ଯେ ଆମର ଦେଖନ୍ତୁ, ଏ ପଡ଼ିଆକୁ ଆପଣ ଆସନ୍ତୁ, ଆପଣ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ କଥା କହିଲେ, ଏ ବାଲିଯାତ୍ରା କେତେ ବର୍ଷ ହେଲା ଚାଲିଛି? ମୁଁ କହିଲି, ଆଜ୍ଞା, 17 ମସିହାରୁ ଚାଲିଛି ବାଲିଯାତ୍ରା। 17 ମସିହାରୁ ବାଲିଯାତ୍ରା ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି। ଆପଣଙ୍କର ଏଥରକ ଏ ପାଦ ପଡ଼ୁ ଏଠି। ମୁଖ୍ୟମନ୍ତ୍ରୀ ଶୁଣିକି ଗଲେ, କର୍ଣ୍ଣପାତ କରିକି ଶୁଣିଛନ୍ତି ବୋଧେ, ତାଙ୍କ ମନରେ ବହୁତ ଉତ୍ସାହିତ ଅଛି, ସିଏ ପଡ଼ିଆକୁ ଆସୁଛନ୍ତି। ନାଇଁ, କମିଟିର ସମସ୍ତ ସଦସ୍ୟକୁ କୁହାଯାଇଥିଲା। ସମସ୍ତେ ଭାଇମାନେ ଥିଲେ ଏଠି କମିଟିର। ଆମର ନୀର ଭାଇ ଥିଲେ, ଲୀନ ଭାଇ ଥିଲେ, ଆମର ଲକ୍ଷ୍ମୀଧର ଭାଇ ଥିଲେ, ଆଉ ସମସ୍ତିକି କୁହାହେଇଛି। ସମସ୍ତେ ବି ଥିଲେ ଏଠି ଉପସ୍ଥିତ। ହଁ, 100%। ସେ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ ଆସିବେନି କାହିଁ? ଏ ଅଞ୍ଚଳ ଡେଭଲପମେଣ୍ଟ ହେବ। ବିଜୁବାବୁ ଡେଭଲପମେଣ୍ଟ କରିଥିଲେ, ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରିବେ, ମୋର ଆଶା ଅଛି। ନବୀନ ବାବୁ ବି କରିଥିଲେ, ଇଏ ବର୍ତ୍ତମାନ ପୁରାପୁରି ଉତ୍ତର ପାଇଁ ଲାଗିଯିବେ। ହଁ, ବହୁତ ଖୁସି। ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ବହୁତ ଖୁସି ହେଇଯିବେ। ଆଉ ମାନ୍ୟବର ଆମର ବିଧାୟକ ଯେଉଁ ଅଛନ୍ତି ସୁଶାନ୍ତ ରାଉତ, ସିଏ ଗୋଟେ ହୀରା। ତା ଭଳିଆ ଲୋକ ମିଳିବେନି କେଉଁଠି। ହଁ, ନା, ତା ଭଳିଆ ଲୋକ ପାଇନି କାହିଁ। ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଗଲେ, ମୋ କଥାକୁ କର୍ଣ୍ଣପାତ ଦେଇ ଶୁଣିଲେ ଆଉ କହିଲେ ମୁଁ ଶୁଣିବି ତାଙ୍କ କଥା, ବହୁତ ଭଲ ଲାଗୁଛି। ମୁଁ ମୁଖ୍ୟମନ୍ତ୍ରୀ ପଚାରିଲି, ଆଜ୍ଞା, ଇଏ ବାଲିଯାତ୍ରା ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରିଲେ, ମୁଁ କହିଲି ଆମକୁ ଆଜ୍ଞା 50 ବର୍ଷ ହେଲାଇ, ଆମକୁ 48-50 ବର୍ଷ ହେଲା, ଇଏ ପିଲାମାନଙ୍କ ଯାତ୍ରା, ଆପଣଙ୍କ ପାଦ ପଇଲେ ତ ଇଏ ଚାଲିଲା, ଆଉ ଚାଲିବ। ମୁଖ୍ୟମନ୍ତ୍ରୀ ୟାକୁ ଭିଡ଼ିବେ, ଚାଲିବ, ଭଲ ଭାବେ ଚାଲିବ। ଆମ କାର୍ଯ୍ୟକାରୀ ସଭାପତି ଅଛନ୍ତି, ସିଏ ବି ଚଲେଇବ, ଯଶବନ୍ତ ବାବୁ, ସିଏ ସବୁ ଯିଏ ଯାହା କାମରେ ଲାଗିଯାଇଛନ୍ତି। ହେଲା, ଆମ ସୁଭାଷ ପାତ୍ର, ଅଶୋକ ପାତ୍ର, ବଡ଼ ଭାଇମାନେ ସବୁ ଅଛନ୍ତି। ହେଲା, ଆମର ବି ବୟୋଜ୍ୟେଷ୍ଠ ଲୋକ ଅଭୟ ଭାଇ ବି ଥିଲେ ଉପସ୍ଥିତ। ଆମର ଯିଏ ମୁରବୀ ବାଲିଯାତ୍ରାର, ସିଏ ବି ଉପସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ। ମୁଖ୍ୟମନ୍ତ୍ରୀ କି ସବୁ କଥା ବି ଜଣେଇଛନ୍ତି, କର୍ଣ୍ଣପାତ କରିକି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଏଠୁ ଗଲା ପରେ ବହୁତ ବଡ଼ ପଦକ୍ଷେପ ନେବେ। ହେଲା, ମୁଁ ରହିଲି ଭାଇ, ଜୟ ଜଗନ୍ନାଥ। ଆସୁଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଆସିବାଟା ଥୟ।